ନମସ୍କାର, ମୁଁ ରୁନୁ ଭୁୟାଁ, କନ୍ତୋର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ବସ୍ ଚିହ୍ନ। ମୁଁ ବିଗତ 5 ବର୍ଷ ଧରି ସରପଞ୍ଚ ଥିଲି। ବର୍ତ୍ତମାନ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ କନ୍ତୋର ପଞ୍ଚାୟତରେ ନିୟୋଜିତ ହୋଇଛି। ମୁଁ ପଞ୍ଚାୟତରେ ସରପଞ୍ଚ ଯେତେବେଳେ ଥିଲି, ସରପଞ୍ଚ ପଞ୍ଚାୟତ ବିଗତ ପଞ୍ଚାୟତରେ ବିଗତ 5 ବର୍ଷ ଧରି ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ କରିଛି। ସେଇଟା ଜନତା ଆମର କହିବେ, ମୁଁ ତ କହିପାରିବିନି। କିନ୍ତୁ ମୁଁ ସ୍ୱାଧୀନ। ମୋର ନେତା ହେଲେ ମୋ ଜନତା। ମୋ ନେତା ଯାହା ଡିସିସନ୍ ନେବେ, ସେଇଟା ଦେଖିକିରି ଡିସିସନ୍ ନେବେ। ଆମର ପ୍ରାର୍ଥୀ ଚୟନ ଯାହା କରିବେ ଏବଂ ମୋର ଚିହ୍ନ ବସ୍ ଚିହ୍ନ, ମୋ ବସ୍ ଚିହ୍ନକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ମୋ ପଞ୍ଚାୟତବାସୀକି ଅନୁରୋଧ କରୁଛି। ବିଗତ 5 ବର୍ଷ ଧରି ଯେଉଁ କାମ କରିଆସିଛି, ଯେଉଁ ଅଧା ଓ ଅସମ୍ପୂର୍ଣ୍ଣ ରହିଛି, ଯଦି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ବିଗତ 5 ବର୍ଷ ଆମର ସୁନାର ପଞ୍ଚାୟତ ହେବାକୁ ମୋର ଆଶା। ମୋର ଏତିକି ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯେମିତି ତ୍ରିସ୍ତରୀୟ ପଞ୍ଚାୟତରେ ବର୍ତ୍ତମାନ ଆମେ ରଣାଙ୍ଗନରେ ଅବତୀର୍ଣ୍ଣ କରିଛୁ, ଯଦି ଜଗନ୍ନାଥ ଚାହାନ୍ତି, ମୋ ପଞ୍ଚାୟତବାସୀ ଚାହାନ୍ତି, ମୋତେ ଯେଉଁ ସମ୍ମାନ ଦେଇଥିଲେ ଆଉ ବିଗତ 5 ବର୍ଷରେ ଯେଉଁ ସମ୍ମାନ ଦେଇଥିଲେ, ଆସନ୍ତା 5 ବର୍ଷ ଯଦି ସେଇ ସମ୍ମାନ ଦିଅନ୍ତି, ମୁଁ ମୋ ପଞ୍ଚାୟତବାସୀଙ୍କୁ ଏତିକି କଥା ଦେଉଛି ଆଉ ଶପଥ କରୁଛି, ପ୍ରଭୁ କନ୍ତରଶୁଣୀଙ୍କ ଦୟାରୁ ମୋ ପଞ୍ଚାୟତ ଯେମିତି ଆଗକୁ ବଢ଼ିବ। ଜୟ ଜଗନ୍ନାଥ, ମା କନ୍ତରଶୁଣୀ।